ବାହାଘର ଡେଟ୍ଟା ଫାଇନାଲ ହେଇଯାଇଛି ଆଉ ବହୁତ ଜଲ୍ଦି ଆମର ଏନଗେଜମେଣ୍ଟ ଭିଡ଼ିଓଟା ବି ଆସିବ ଆମ ଚ୍ୟାନେଲରେ।
ରୋଷେଇଟା କୋଉଠି ଶିଖିଲ?
ଗାଁରୁ ଆଉ।
ଭଲ ଜ୍ୱାଇଁଟା ପାଇଛୁ ତ ଲୋ। ସିଏ ବୁଲିବାକୁ ଠିକ ମିଳିଯାଇଛି।
ମାନେ କଣ କହୁଛ, ମୁଁ ଖରାପ?
ହଁ, ତୁ ଖରାପ।
ଆମ ଜନିର ବାହାଘର ହବ, ଝିଅ ଖୋଜା ଚାଲିଛି। ହ୍ୟାଲୋ ହାଇ ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର ଆଉ ବୋଉ ଦେଖନ୍ତୁ ଏଠି ବସି କ'ଣ କରୁଛି। କ'ଣ ଖାଇବା ପିଇବା କରୁଛି ଆଜି?
ଆଜି ହେଇଛି ଇଏ ଭଜା।
ହଁ।
ଡାଲି ପୋଡ଼ି ଯୋଉ କୁନ୍ଦୁରି ଭଜା।
ଡାଲି କୁନ୍ଦୁରି ଭଜା ବହୁତ ଥର କରିଛି। ହେଲା, ଆମର ଲାଇନ୍ ନାହିଁ। ଦେଖନ୍ତୁ ଯେଉଁ ରେଟ୍ରେ ଗରମ ହେଉଛି, ମୁଣ୍ଡ ପୁରା ଗରମ ହେଇଗଲାଣି। ଗରମରେ ମୁଣ୍ଡ ଗରମ। ସାନ ଭାଇ ସେପଟେ ରେଡ଼ି ହେଉଛି। ଆମେ ବାହାରିବୁ ଆଜି, ଗେଲୁର ଜନ୍ମଦିନ ଅଛି। ଗେଲୁ ହେଉଛି ଆମର ମାନେ ସୁରାର ପୁତୁରା, ମୁଁ ତାଙ୍କ ଭଉଣୀଙ୍କ ପୁଅ। ତ ଏବେ ଯିବୁ ତାଙ୍କ ଘରକୁ, ବାର୍ଥଡେ ତାଙ୍କର ସେଟା ବୋବାଲ ସେଲିବ୍ରେସନ୍ ହେବ। ଆଉ ତା ପାଇଁ ଗୋଟେ ଗିଫ୍ଟ ଅଣା ହେଇଛି। ସିଏ କହିଥିଲା ତାର ଗୋଟେ ସ୍ପେଶାଲ୍ ଗିଫ୍ଟ ଦରକାର। ତା ଗିଫ୍ଟ ଗୋଟେ ମଗେଇଥିଲୁ ଅନଲାଇନ୍ରୁ ଆମେ ଫ୍ଲିପକାର୍ଟରୁ। ତ ଏବେ ଯିବା, ଗିଫ୍ଟଟା ପ୍ୟାକିଂ କରିବା, କରିକି ଆମେ ବାହାରିବା ତାଙ୍କ ଘରକୁ। ଭାଉଜ, କ'ଣ କହୁଛ?
ଖାଇବ ଆସିବ, ଆଉ କିଛି ନାହିଁ।
କୋଉଠି?
ସେ ଘରେ।
ହଉ ହେଲା, ଆଉ ଗୋଟେ ହବ, ଆଉ ଭୋଜି ଗୋଟେ କରିବା। ଆଉ ବହୁତ ଆମର ପୁରା ହଉଛନ୍ତି ଶୁଦ୍ଧ ଶାକାହାରୀ ଲୋକ, ସେ ଖାଲି ଆଇଁଷ ଦେଖିବେ କିନ୍ତୁ ଖାଇବେନି। ଚୁଗୁଲୁ।
ଆଇଁଷ ଦେଖିକି କିଲି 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 ହବ।
ଖାଲି ଚିଲ୍ଲେ ଭାଇ, ଆଇଁଷ କଲ, ଆଇଁଷ କଲ, ଆଇଁଷ କଲ, ଖାଲି ହବ, ଆଉ କିଛି ନାହିଁ।
ବାବୁ। ଆଣାନି।
ଏ ଦେଖନ୍ତୁ ଆମ ଚୁଗୁଲି ଏଠି କ'ଣ। ଚୁଗୁଲି, ହାଇ କହିଦେଲୁ। ହ୍ୟାଲୋ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ କରିଦେଲୁ ଟିକେ।
ଶାଗ ଭଜା ଆଉ କଣ?
ହଁ, ଚୁଗୁଲି ଦେଖନ୍ତୁ ଆମର ପରିବା ଦୋକାନ ହେଇଯାଇଛି ଏବଂ ତାର ଭେଣ୍ଡି ବେପାର କରୁଛି ପୁଣି ବସିକି। କ'ଣ ହେଇଛି, କ'ଣ ହେଇଛି?
କାର୍ତ୍ତିକ ମାସରେ ଯୋଉ ଡାଲମା ଆଉ ଗୋଟେ ହବ ଅରୁଆ ଭାତ।
କାର୍ତ୍ତିକ ମାସରେ ଭିଡ଼ିଓ କରିବା, ହଁ କରିବା।
ସେଇଆକୁ ଛାଡ଼ି ଆସିବୁ।
ଆଉ ବୋଉ ମୋତେ ଏବେ ଦେଇଦେଇଛି, କ'ଣ କହିଲେ, କ୍ଷୀର ଆଉ ପିଠା। ଆକୁ ଖାଇଦେବା, ବାହାରିଯିବା।
ହଜମ ଲାଗି ଖୁସି।
ହଜମ ଖାଇକି ଏମିତି ହଉଛୁ? ହଜମ ହେଇଗଲା କି ପେଟ ଧରୁଛୁ? ଏଇ ଦେଖନ୍ତୁ, ଏଇ ଗିଫ୍ଟଟା ଗେଲୁ ପାଇଁ ମଗା ହେଇଥିଲା। ତ ଏଇଠି ଦେଖନ୍ତୁ ତାର ପ୍ୟାକିଂଟା ଚାଲିଛି। ଭାଇ ଆମର ପ୍ୟାକିଂ କରୁଛନ୍ତି। ହେଲା, ପ୍ୟାକିଂ କରିକି ଯିବା ବା ନା। ବର୍ଷା ଟିକେ ଟିକେ ପକେଇଲାଣି, ଦେଖନ୍ତୁ ଟିକେ ଟିକେ ଛିଞ୍ଚିଲାଣି ବର୍ଷା। ତ ଏବେ ଆମେ ସାନ ଭାଇର ମୋର ବାହାରି ଗଲୁ। ତା ଗିଫ୍ଟ ପ୍ୟାକିଂ ହେଇଗଲା ଆମର ଗେଲୁର। ଏବେ ଆମେ ଚାଲିଲୁ। ବର୍ଷା ଟିକେ ଟିକେ ପକଉଛି ଆଉ ମାଡ଼ି ଚାଲିଲୁ। ଆଉ
ଗରମ ଜୋର ହଉଛି, ଗୁଳୁଗୁଳି ପ୍ରବଳ ହଉଛି। ଟିକେ ଟିକେ ବର୍ଷା ହଉଛି ବୋଲି ଗୁଳୁଗୁଳି ପ୍ରବଳ।
ଗୁଳୁଗୁଳି ପ୍ରବଳ। ସେପଟେ କ'ଣ ସୋରାର ଗାଡ଼ିଟା, କାରଟା ତାର ଖରାପ ହେଇଥିଲା, ତାର ସଜାଡ଼ିବା ପାଇଁ ଆସିଛନ୍ତି ଜଣ। ତା ବ୍ୟାଟେରୀ ଫ୍ୟାଟେରୀ କ'ଣ ସବୁ ଖରାପ ହେଇଯାଇଛି। ତ ଆମେ ଆସିକି ସାନ ଭାଇ ମୋର ପହଞ୍ଚିଗଲୁ ଏବେ। ଜନି, ଜନି ଖୋଲେ, ସବୁ ଦୌଡ଼ିବ ପୁଣି ବାହାରୁ। ଆ ଆ, ସେ ଶୁଣିବନି, ସେ ଶୁଣିବନି। ଏଇ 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 ଟୁଙ୍ଗୁରୁ, ଟୁଙ୍ଗୁରୁ ମୋତି, ଚାଲ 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 ଚାଲ। ହଁ, ଏ ମୁଁ ସବୁ ଆମକୁ ଖାଇବାକୁ ଦିଆନି ନା, ସେ ଭାବୁଛନ୍ତି ସେ। ଆଉ ଚାଲ, ତ ତମକୁ ଦିଆହବ, ଦିଆହବ, ବ୍ୟସ୍ତ ହୁଅନି। ହଁ, ଚାଲ ଚାଲ ଚାଲ, ଦିଆ। ସେ ଭାବୁଛି ଏଇଟା ତା ଖାଇବା। ଗାଡ଼ି ସୋରର ଗାଡ଼ିଟା କାମ ଚାଲିଛି ଏପଟେ, ଖୋଲା ଖୋଲି ହେଇକି। ଏଇ ଜନି ହେଲା, ଜନି ଆଇଲୁ, ଆ ଆ, ଏଠିକା ଆ।
ଜନି।
ଜନି ଆସିଲା। ଜୋଜୋ କୁଆଡ଼େ ଗଲା? ଶୋଇଛି ଘରେ। ଜୋଜୋ ଭିତରେ ପଇଛି, ବନ୍ଧା ହେଇଛି କାହିଁକି? ଡରୁଛନ୍ତି ତାକୁ। ଜନି, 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 ଏଇ ବାର୍ଥଡେ ବୟ, ବାର୍ଥଡେ ବୟ, ଏଠିକି ଆସିଲ। ଏ ଆସିଲେ ଆମର ବାର୍ଥଡେ ବୟ ଗେଲୁ ଆମର ଆସିଲେ। ବାର୍ଥଡେ ବୟ, ଏଠିକି ଆସ। ବାର୍ଥଡେ ବୟ ଆମର ଆସିଗଲା। ଆଉ କ'ଣ ହେଇଛି ବାର୍ଥଡେ ତମର? ଏଇଟା ନୂଆ ଡ୍ରେସ୍ ହେଇଛି? ଏଇଟା ଗୋଟିଏ ମାତ୍ର? ଆହୁରି ଅଛି? କେତେଟା? ଗାଡ଼ି କାମ ଚାଲିଛି ତାର। ଆଉ ନୂଆ ବ୍ୟାଟେରୀ ପଇଲା ନା। ସେପଟେ ଆମ ଭାଇମାନେ ଲାଗିଯାଇଛନ୍ତି କାମରେ। ତାର ତେଲ ପାଇପଟା କଟିଯାଇଥିଲା, ଲଗାଉଛନ୍ତି ଭାଇ। ଦେଖନ୍ତୁ ଗେଲୁ ତାର ଏବେ ତା ଗିଫ୍ଟ ଖୋଲିବାରେ ରେଡ଼ି। ମୁଁ ଶାଢ଼ୀ ନେଇନି। ଗିଫ୍ଟ ଖୋଲିବା ରେଡ଼ି। ଦେଖିବା କ'ଣ ଅଛି ତା ଭିତରେ। ଗେଲୁ କହିଲେ, ଗୋଟେ ଗେସ୍ କଲେ, ତା ଭିତରେ କ'ଣ ଅଛି? ହେଁ, ତଥାପି ଗେସ୍ କ'ଣ ଥାଇପାରେ? ହେଁ, ଦେଖିବା ଗେସ୍। ସେ ସାଙ୍ଗେ ସାଙ୍ଗେ ଚିରି ଫୋପାଡ଼ି ଦେଲା। ହଁ, ପୁଣି ଆଉ ଗୋଟେ ଗିଫ୍ଟ ପ୍ୟାକିଂ ତା ଭିତରେ। ଦେଖିବା କ'ଣ ଥିବ। ଦେଖ କ'ଣ ଥାଇପାରେ।
ଖୋଲ ଜଲ୍ଦି, ଖୋଲ ଖୋଲ।
ଏ ଖୋଲିଦେଲା ନା, ସେ ଛାଡ଼ିବ କି ଆଉ? କ'ଣ ସେଇଟା? କ'ଣ?
ଘଣ୍ଟା।
ଘଣ୍ଟା, ଘଣ୍ଟା। ହେଁ ହେଁ, ଘଣ୍ଟା, ଘଣ୍ଟା ଦରକାର ଥିଲା ତି? ହଁ, କାହାକୁ କହୁଥିଲ ଘଣ୍ଟା ପାଇଁ? ହଁ, ସେ ଚୁମକି ପାଇଁ ଆଣିଛନ୍ତି।
ଆଉ ଗୋଟେ ଅଛି।
ଆଉ ଗୋଟେ କିଏ ଆଣିଛି? ଆଉ ଗୋଟେ କିଏ ଘଣ୍ଟା ଆଣିଛି? କିଏ ଆଣିଛି? ପ୍ରିୟାଂଶୁ ଭୂଇଁଆ। ଆଚ୍ଛା, ଦେଖିଦେଲ ଟିକେ ଘଣ୍ଟା ଟିକେ ମୋବାଇଲ ଏପଟେ ଦେଖିଦେଲ, ଘଣ୍ଟାଟା କେନ୍ତା ହେଇଛି ଦେଖିଦେଲ ଟିକେ। ରେଡ଼ି? ଖୁସି? ହଉ।
କଣ ଆଜି ଆମର ଖାଇବା ବାଣ୍ଟୁଛ?
ଆମେ କିଛି କହିବୁ ନାହିଁ।
ଆମେ କିଛି କହିବାନି। ଆମେ କହିଲେ ଅସୁବିଧା, ଆମେ କିଛି କହିବାର ନାହିଁ।
ପ୍ଲେଟ୍ 120, ପ୍ଲେଟ୍ 120।
କେତେ କେତେ?
120।
120।
ଏଇଟା କଣ ଭାଇ?
ଏଇଟା ହେଲା ଛଙ୍କା ତରକାରୀ।
ଆଉ ଏଇଟା?
ଏଇଟା ତ ଆମ୍ବ ଜାଣିଥିବେ, ଆମ୍ବକୁ କଟାକଟି କରିକି।
ହଁ, ରୋଷେଇଟା କୋଉଠି ଶିଖିଲ?
ଗାଁରୁ ଆଉ।
ତମ ଯାଜପୁରିଆ ଗାଁରୁ। ଆଉ ରାଜା, କେମିତି କଣ?
ଖାଇପାରିବୁନି, ଏଇଟା କାଇଁ ଦେଇଛ?
ବର୍ଥଡେ ବୟ ବସି ଖାଉଛନ୍ତି। ବର୍ଥଡେ ବୟ, କଣ ତମେ ତମ ବେଷ୍ଟ ଫ୍ରେଣ୍ଡ ସହିତ ବସି ଖାଉଛ? ବେଷ୍ଟ ଫ୍ରେଣ୍ଡ କିଛି କହୁନ? ମାମା ଖୁଆଇ ଦଉଛନ୍ତି? ପ୍ରିୟାଂଶୁ, ମାମା ଖୁଆଇ ଦଉଛନ୍ତି?
ତୁ ଖାଇବୁନୁ କି?
ଆଁ?
ତୁ ଖାଇବୁନୁ?
ମୁଁ ଏବେ ଟିକେ ପିଜା ଫିଜା ଖାଇ ଦେଇଛି ତ।
ତାହେଲେ ଦେଖ, ମୁଁ ଖାଉଛି।
ଆସ ଆସ, କିଏ ଖାଇବ ଆମର ଖଜା, ଆସ ଆସ।
ଚିଙ୍ଗିଡ଼ା। ଚିଙ୍ଗିଡ଼ା।
ତପେଇ, ତମେ କଣ ବସୁଛ? ତମ ସ୍ତ୍ରୀ କି ନେଇକି ଟିକେ ବସଉନ।
କଣ ସାକ୍ଷାତକାର ଓଟିଭି?
କୋଉଠି ବି?
ଓଟିଭି।
ନା, କଳିଙ୍ଗ ନ୍ୟୁଜ।
ସାକ୍ଷାତକାର।
ହଁ, ତୋ ୱାଚ୍ ଟା ମତେ ଦଉନୁ।
ପଳେଇ ଆସ ଭିତରକୁ ତଳକୁ।
ଆ ଦେ ବା, ଏ ଦେ ବା, ଏ ତୋ ୱାଚ୍ ଟା ଦେ ମତେ। ଧର ଧର, ତା ୱାଚ୍ ନେଇଯିବା। ଏ ତ ଭିଡିଓ ଭାଇରାଲ କରିଦେବି ହେଲା ୟୁଟ୍ୟୁବରେ। ଚନ୍ଦୁ ଭାଇ କହିଛନ୍ତି ତମ ବାହାଘରର ଖାଇବା କାହାକୁ ଦବ କୁହ।
ଚନ୍ଦୁ ଭାଇ ଦିଆ ହବ।
କାହିଁକିନା ଚନ୍ଦୁ ବହୁତ ଭଲ ଖାଇବା ବନାଏ।
ବଢିଆ ବନେଇଛନ୍ତି, ଭଲ କରିଛନ୍ତି। ପୋଟଳଟା ବଢିଆ ହେଇଛି, ପୋଟଳ କର।
ତମ ଫେଭରେଟ୍ ବା ପୋଟଳ?
ଦଉନୁ ପାନ ଖାଇବାକୁ। ତୁ ମୁଁ କଥା କହୁଛି, ଫୋନ ଉଠଉଛୁ, ଇଏ କରୁଛୁ ନା? ପାନ ମଗେଇଲୁନି ମୋ ପାଇଁ ପାନ?
ହଁ, ମଗେଇବା ମଗେଇବା।
ମିଛ କଥା କହୁଛୁ ନା?
ମଗେଇ ମଗେଇ, ସିଓର ମଗେଇ।
ଶୀଘ୍ର ମଗା।
ହଁ।
ପାନ ନା ଧୋଇଲୁ।
ଆଉ ଅଙ୍କଲ, ତମ ପାଇଁ ବା ଆମ୍ବ ଆଉ କଣ ରଖିଛ ବା? ମାଉସୀ ପାଇଁ ବା କଣ ରଖିଛ?
ମଉସା ଝିଆରୀ କି ଦି ଜାବଦା କିଏ ଦଉନି ନା?
କହୁଛ?
ମୁଁ କହିଲି ହୋଟେଲ ଖାଇବାଟା ଭଲ ନା ଇଏ ଭଲ?
ଇଏ ବଢିଆ ନା। ଆପଣ ଖାଇଲେଣି?
ଭଲ ଜ୍ୱାଇଁଟା ପାଇଛୁ ତୋ। ସିଏ ବୁଲିବା କଥା ଠିକ ମିଳିଯାଇଛି। ଜ୍ୱାଇଁଟା ଭଲ।
ମାନେ କଣ କହୁଛ, ମୁଁ ଖରାପ?
ହଁ, ତୁ ଖରାପ।
ନାଇଁ, କଥାବାର୍ତ୍ତାରେ ଆମେ ଜାଣୁଛୁ ଭଲ। ମାନେ ମୁଁ ଯାହା ଏଥିରେ ଦେଖୁଛି, ଭିଡ଼ିଓ କରୁଛନ୍ତି ଏତେ ଲୋକ, କିଏ କେମିତି କହୁଛି କଣ ଜଣା ପଡିବ।
ବୁଝିଲୁ?
ବୁଝିଲି।
ସାଧା ସିଧା କଥା ଅଛନ୍ତି, ଦୁନିଆ ବନେଇ ଚୁନେଇ କଣ କଣ।
ଆଉ ତମେ ତାହେଲେ ବ୍ଲଗ ଦେଖ ତାହେଲେ। ହଉ।
ଫାଷ୍ଟ ମୋତେ ଆସିଲି, କହିଲେ କି ଆଉ ତମ ଭିଡ଼ିଓ ମୁଁ ଦେଖେ। ବସ, ଶ୍ୱଶୁର ଘରଟା ହବ ତ, ମୁଁ କିଛି କହିପାରୁନି, ଖାଲି ଖାଉଛି। ତୁ ଯାହା କରିବା କଥା କରୁଛି। ଆଉ ମୋ ଗାଁର ମାଉସୀ ଘର, ମୁଁ କିଛି କହୁନି ଆଉ।
କ୍ଷୀରିଟା କେମିତି ହେଇଛି? କ୍ଷୀରିଟା ମୁଁ ବନେଇଛି।
କହିନି, ଖାଇଦେବି।
କ୍ଷୀରିଟା ମୁଁ ବନେଇଛି, ଟିକେ ଟେଷ୍ଟ କରି କହୁନ।
ତୁ ବନେଇଛୁ କ୍ଷୀରି?
ହୁଁ।
ଗପ ଶୁଣାନା ମତେ। ତୁ ଯୋଉ କେକ୍ ନେଇ ଯାଇଥିଲୁ, କେକ୍ ନେଇ ଗଲି, ବନେଇଲି କେତେବେଳେ?
କେତେବେଳେ? ଏଇଟା ଚନ୍ଦୁକୁ ମୁଁ ହେଲ୍ପ କରିଛି। ଇଏ ଆମର କ୍ଷୀରି ବଣ୍ଟାଳି ଆଇଛନ୍ତି, ଆମେ ତାଙ୍କୁ ଡାକିକି ଆଣିଛୁ ସ୍ୱତନ୍ତ୍ର ବ୍ରହ୍ମପୁରରୁ। ଆଉ ଭାଇ, ତମେ ବ୍ରହ୍ମପୁର ଆଇଲ?
କ୍ଷୀରି ଖାଇବା ଆସ ସବୁ।
ଏଇ ଦୀପୁ ହେଲା କ୍ଷୀରି ବାଲା। ଭାଇ, ତମେ ଯୋଉ ଏମିତି ବସିଛ କଣ? ଆଉ କେତେ ଅଛି?
ବେପାର ଚାଲିଛି 120 ଟଙ୍କା।
120 ବେପାର।
ପ୍ଲେଟ୍ 120, ଯେତେ ଖାଇବ ସେତେ ସେତେ ଦିଆହବ। ଅନଲିମିଟେଡ ଖାଇବା।
ଭାତ ଦେ, ବାଡ଼ଉଛି ବେଶୀ।
ଅନଲିମିଟେଡ ଖାଇବା, 120 ଟଙ୍କା, ଅନଲିମିଟେଡ ଖାଇବା।
ତମ ଯୋଉ ଏଇ ଯୋଉ ବିଜନେସଟା ଓପନ କରିଛ, ଟିକେ ଆଡ୍ରେସଟା କହୁନା।
ଆଜି ହେଇଛି।
ଓ, ଓପନିଂ
ପୋଲିସ କଲୋନୀ, ପୋଲିସ କଲୋନୀ, ତୁଳସୀପୁର, ବାସ୍ ସରିଲା। ସେତିକି ଆଡ୍ରେସ୍, ଆଉ ଦିଆହବନି କିଛି ଆଡ୍ରେସ୍।
ଲୋକେସନ ପଡ଼ିନି, ଲୋକେସନ ପଡ଼ିଲେ।
ଲୋକେସନ ସେ ଲେଖା ହେଇଛି ଲୋକେସନ।
ତ ଆଜି ଯୋଉ
ମୁଁ ନୂଆ ବାଟ ବା, ମୁଁ ଜାଣିନି ବାଟ କୋଉଟା, ଲୋକେସନ ଦେବି କଣ?
କେମିତି ହେଇଛି ଖାଇବା? ଭଲ ହେଇଛି? ଖରାପ? ତମେ ଖାଇବାକୁ ଏମିତି କେମିତି କହିପାରୁଛ? ତମ ନାତିର ଆଜି ଜନ୍ମଦିନ। ମଉସା, କିଛି କୁହ। ତମେ ଏମିତି ସାଇଲେଣ୍ଟ ରହିଲେ ଭଲ ଲାଗୁନି।
ଅଲଗା ଯିଏ ଖାଇଲେ କହିଲେ ଭଲ, ସେଇଟା ଭଲ। ଆଉ ମୁଁ କେମିତି କହିବି ଭଲ?
ହଁ ବା।
ନାଇଁ, ବସ।
ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କି ପୃଷ୍ଟି ଅଙ୍କଲ କେତେ କ'ଣ ଖାଉଛନ୍ତି ସବୁଠୁ କମ। ଆଉ ଖାସ କରି ମୁଁ ସୀମାଇ ଦେଇକି କହିବି, ଦେଖ ପୃଷ୍ଟି ଅଙ୍କଲ ନା ମିଠା ଖାଇଲେ, ଇଏ ଖାଇଲେ, ମୁଁ ସବୁ କହିବି। ଖାସ କରି ମୁଁ ପ୍ଲେଟଟା ଟିକେ ଭଲସେ ଦେଖେଇବି। ଆଉ ଖାଇବାଟା କେମିତି କ'ଣ ହେଇଛି?
ମସ୍ତ ହେଇଛି।
ଆଉ କିଛି କୁହ।
କଣ କହିବି, ବଢିଆ। ମୋ ପୁଅର ଜନ୍ମଦିନରେ ଖାଇବା ବଢିଆ ହେଇଛି। ସମସ୍ତେ ଖାଆନ୍ତୁ ଆଉ ଏମିତି ଆଶୀର୍ବାଦ ଦେଇଥାନ୍ତୁ।
ଆଜି ଆମ ଗେଲୁ ଜନ୍ମଦିନ, ତ ଆମର ଆଜି ଛୋଟା ସା ପାର୍ଟି। ଦିଦି, ତମେ କିଛି?
ଖାଇବା ବଢିଆ ହେଇଛି।
ଖାଇବା ଖାଲି ବଢିଆ ହେଇଛି, ଆଉ କିଛି କହିବନି ନା? दीदी, आप बताइए। वो कुछ नहीं बताएंगे। ତ ଆମର ଏଠି ବେଟାର ବର୍ଥଡେ ଡେକୋରେସନ୍ ହେଇଛି। ଆମମାନେ ଆଜି ସବୁ ଏମିତି ଡେକୋରେସନ୍ ବନେଇଛୁ, ମୁଁ, ଚୁଇଁଦି, ମନି ଆଣ୍ଡ ତା ମାମା ଆଣ୍ଡ ପୁଅ ବି ଆମର ହେଲ୍ପ ବି କରିଛି। ଆମ ଘରର ଜନି, ଯିଏକି ଏଇଠି ଶୋଇଛି, because ଘରେ ଯାଇକରି ଡିଷ୍ଟର୍ବ କରିବ, ତ ସେଥିଲାଗି ତାକୁ ଆମେ ବାହାରେ ରଖିଦେଇଛୁ। ଆଉ ଆ ଭିତରେ ଆମ ଜୋଜ ଅଛି, ଯିଏକି ଡିଷ୍ଟର୍ବ କରିବ ବୋଲି ତାକୁ ଆମେ ଅଲରେଡ଼ି ଏଠି ରଖିଛୁ। ବିଚାରା ଜନି ମୁଡ୍ ଅଫ୍, ଘରକୁ ଯାଇପାରୁନି। ଆମ ଘର ଆଗରେ ଖାଲି ବେଲଗଛ। ରାଜା, ଆମ ଘରକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି, ଗ୍ରିନେରୀ ଗ୍ରିନେରୀ ତମ ଘର ପୁରା, ଚାରିଆଡ଼େ ଗଛ, ଭଲ ଲାଗୁଛି।
ଆଉ ଏଇ ଯୋଉ ଆମର ଜନି।
ଜନିର ସେ ତମ ହିରୋଟା, ତା ସାଙ୍ଗକୁ ବାନ୍ଧିଛନ୍ତି ଭିତରେ, ସେ ସାଙ୍ଗ ପାଖରେ ଶୋଉଛି।
ଆମେ ଜୋଜୋକୁ ରଖିଦେଇଛୁ ନା।
ସାଙ୍ଗ ପାଖକୁ ଯା, ଯା ଯା, ସାଙ୍ଗ ପାଖକୁ ଯା।
ସେ ବେଲୁନ ଫଟା ହବ, ଉପରେ ଯୋଉ ଅଛି ଫ୍ୟାନ୍।
ହଁ, ଆ ଦେହରେ ନା ଜିଙ୍କ୍ସ ହେରିକା ସବୁ ପଶିଛି। ଫଟା ହବ।
ଆଚ୍ଛା।
ଏ ଯୋଉ ଡେକୋରେସନ ଟା ହେଇଛି।
ଆଉ ପଛର ଆଚ୍ଛା।
ମନି, ମୁଁ, ଚୁଇଁଦି।
ନିଜେ ନିଜେ କ୍ରେଡିଟ୍ ନେ ନା, ତୁ କିଛି କରିନୁ, ତୁ କିଛି କରିନୁ, ମିଛ କଥା କହୁଛୁ।
ମନି ମୁଁ ମାନେ କିଏ?
ଟୋଟାଲି ମିଛ କଥା କହୁଛି।
ଟୋଟାଲି ମିଛ କଥା କହୁଛି ସେ, ଟୋଟାଲି କିଛି କରିନି।
ନାଇଁ ନାଇଁ, ସେ ଆଗେ ଫୁଙ୍କିଛି।
ଜମା ନାହିଁ, ସେ ଖରାରେ ଯାଇଥିଲା।
ହଉ, ତାହେଲେ ତାକୁ ତାହେଲେ ଏତିକି ଟିକେ କ୍ରେଡିଟ୍ ଦିଆଯାଉ।
ବଡ କାମଟା କରିଛି।
ହେଲା ମନି, ତାକୁ ଏତିକି ଟିକେ କ୍ରେଡିଟ୍ ଦିଅ, ନହେଲେ ମନ ଦୁଃଖ କରିବ।
ହଁ, ଆମେ କେତେ ବେଲୁନ ଫୁଙ୍କିଥିଲୁ, ଫାଟିଗଲା।
ଫୁଙ୍କା ହେଇନି କିଛି ତ ଏଠି ତମର।
ହଁ ବୋଧେ ଫାଟି।
ସବୁ ମେସିନ୍।
ପମ୍ପ ମାରିକି
କଥା ପ୍ରଥମରୁ ଭୁଲ କହିସାରିଲାଣି, ପମ୍ପ ଦିଆ ହେଇଛି।
ହଁ, ତା ମାନେ ସେ ଟୋଟାଲି କିଛି କରିନି।
କଷ୍ଟ ଦେଇକିରି କରିଛୁ। ଏମିତି ଏମିତି କରୁଥିଲା, ଏମିତି ହଉଥିଲା।
ହଁ, ଏମିତି ଏମିତି କହିଲେ।
ତପୁ ଭାଇ, ତା ମାନେ ସେ କିଛି କରିନି।
କିଛି କରିନାହାନ୍ତି।
ଆଉ ପମ୍ପ ଦିଆ ସେ କହୁଛି ମୁଁ ଫୁଙ୍କିଛି।
ଖାଲି ଖାଲି ମାଗଣାରେ ଇଏ ଭ୍ୟୁ ନେବାକୁ ବଢିଛି।
ଫାଷ୍ଟ ବେଲୁନ।
ଭାଉଜ ଲୁଚି ଯାଇଛନ୍ତି ସାଡେ।
ଫାଷ୍ଟ ବେଲୁନ ଫୁଲେଇ ଯାଇଛି ମୁଁ, ହେଲା ଆଗ ଷ୍ଟାର୍ଟିଂ ମୁଁ କରିଛି।
ଏତେ ବୁଲିଲ, ଫାଟିଗଲା ନାଇଁ?
ଆରେ ନାଇଁ।
ଏଥର କେକ୍ ଖୋଲା ହେଲା, ଆମ ଗେଲୁର କେକ୍ ଆସିଛି। ବାର୍ଥଡେ ବୟ ଦେଖ, ସାର୍ଟ ଡ୍ରେସ୍ ଚେଞ୍ଜ କଲେ ସାଙ୍ଗେ ସାଙ୍ଗେ। ଏବେ ଗୋଆ ଗୋଆ ଡ୍ରେସ୍ ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ।
ସିଏ ଗୋଆରେ ଅଛି।
ୱାଓ, କଣ ହେଇଛି କେକ୍ଟା ରେ, ମସ୍ତ ହେଇଛି। ଏଇଟା କ'ଣ ଡିଜାଇନଟା ଅଛି?
ଏଇଟା ହଉଛି ବିଲେଇ କେକ୍, କ୍ୟାଟ୍ କେକ୍।
Cat cake, କେତେ ପ୍ରକାର।
ଆଉ ସେଠି ଦେଖ, ଆମ ବର୍ଥଡେ ବୟ ସହିତ ତା ବେଷ୍ଟ ଫ୍ରେଣ୍ଡ।
ତା best friend, birthday boy best friend ଦି ଜଣଙ୍କ। ଆଉ ତମ ବାର୍ଥଡେ ତମକୁ କେମିତି ଲାଗୁଛି? କେମିତି ଲାଗୁଛି ବାର୍ଥଡେ ଆଜି ତମକୁ? କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି। ମିକି ମାଉସ୍ କେକ୍ ଆମ ଗେଲୁର। ଆଉ ହଉ, କଟା ହବ କେକ୍। ରେଡି, କେକ୍ କାଟିବାକୁ ରେଡି ତ? ହେଁ, ହଉ, ରୁହ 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 ରୁହ, ଆସନ୍ତୁ ଆସନ୍ତୁ ଆସନ୍ତୁ। ବିକ୍, ରୁହ ରୁହ, ସମସ୍ତେ ଆସନ୍ତୁ, ରୁହ।
Side side side.
ମାଙ୍କୁ ଖୋଇ ଦଉନି ଟିକେ। ହଁ।
ତମେ ନଉନ, ତା ହାତରେ ଖାଇବ।
ହଁ, ଗୋଳେଇ ଦେ, ଗୋଳେଇ ଦେ। ହଉ, ହେଇଗଲା।
ଫୋନ କିଣିଲ, ମିଠା ଦେଲନି।
ହେ ହେ ହେ, ଦୀପ କହୁଛି।
ଆମେ ଲେଟ୍ରେ ଦେଖିଲୁ ଆଜି।
ହଁ, ଫୋନ୍ ତମେ ଦେଖିନଥିଲ?
ଫୋନ ଆଜି ଦେଖିଲି, ମିଠା କାଇଁ, ଟ୍ରିଟ୍ ନାହିଁ କିଛି।
ମିଠା ଦିଆହବ, ମିଠା ନାଇଁ, ଅଲଗା ଜିନିଷ ଦିଆହବ ଆଉ।
ମଟନ ଟିକେ ତାହେଲେ ହବ।
ମଟନ ଫଟନ ମାଡ଼ ଟିକେ ହବ ଆଉ, ଯିବା ଗୋଟେ ଖାଇବାକୁ। ଆଉ ଜନି, ଏଇଠିକି ଆଇଲୁ, ଏଇଠିକି ଆ। ଦେଖିଲ ଜନି କେମିତି କଥା ମାନୁଛି। ଆମ ଜନିର ବାହାଘର ହବ, ଝିଅ ଖୋଜା ଚାଲିଛି। କାହାର ଯଦି ଝିଅ ଥିବେ କହିବେ ହେଲା, ଆମ ଜନି ପାଇଁ ଝିଅ ଖୋଜା ହଉଛି, ବାହାଘର ହବ ତାର। ଏଇ ରେ ଜନି, ଅନେଇଲୁ ଆଡ଼େ, ଆଡ଼େ ଅନେଇଲୁ। ହଁ, ହାଲୋ କହିଦେ ଟିକେ, ହାଲୋ କହିଦେ। ହଁ, ତ ଟୋଟାଲି ବଢ଼ିଆ ସେ ଗେଲୁର ବାର୍ଥଡେ ସେଲିବ୍ରେସନ୍ କଲୁ ଆମେ, କରିକି ଖାଇ ପିଇ। ଆକୁ ଆଉ ବେଶୀ ଭିଡ଼ିଓରେ ଦେଖେଇ ପାରିନି, ସେ ଯାହା ଭିଡ଼ିଓ ନିଜେ କରିଛି, ଆଉ ମୁଁ ବି ବେଶୀ ଭିଡ଼ିଓରେ ଆସିପାରେନି, କାହିଁକିନା କହିଛି ଆପଣଙ୍କୁ ଆଉ।
କିନ୍ତୁ ଆମ ଘରେ ବି ସବୁ କ୍ୟାମେରା।
ହଁ, କ୍ୟାମେରା ସମସ୍ତେ, ଆଣ୍ଟି ଅଙ୍କଲ ସମସ୍ତେ ମାନେ କ୍ୟାମେରା ଫ୍ରେଣ୍ଡଲି।
ଆଉ ଖାସ କରି ବଡଦେଇର ଶାଶୁ, ସିଏ ବହୁତ
ସିଏ ପୁରା ଆମର ମାନେ କଟେଇ ଭାଇନାର ଡେଡିକେଟେଡ ଫଲୋଅର ସିଏ। ସେ ମତେ ଦେଖୁ ଦେଖୁ ମାନେ ଗେଲୁର ମାନେ ଜେଜେମା ମତେ କହିଲେ, ତମ ଭିଡ଼ିଓ ମୁଁ ଦେଖିଛି। ଆଉ ଦେଖୁ ଦେଖୁ ମତେ କ'ଣ ଆଉ କହିବି, ଯାହା ହଉ ଧନ୍ୟବାଦ। ଆଉ ଖାଇବାଟା କିନ୍ତୁ ବଢ଼ିଆ ହେଇଥିଲା। ଆଉ ଭାଇଟା ସାଙ୍ଗରେ ମୁଁ କଥା ହେଇପାରିଲିନି, ଆମର ଚନ୍ଦୁ ଆମର, ସିଏ ପୁରା ବଢ଼ିଆ ସେ ଖାଇବା ବନାଏ।
ଚନ୍ଦୁ।
ତାର ବି ଷ୍ଟଲଟା ଅଛି, ଫୁଡ ଷ୍ଟଲ୍ ତାର ଗୋଟେ ଷ୍ଟଲ୍ ଅଛି ତାର ଗୋଟେ।
କାହାର ମ୍ୟାରେଜ କି ବର୍ଥଡେ କି କିଛି ବି ଯଦି ଘରେ ଅକେଜନାଲି ତାକୁ ଡାକିଲେ ସେ ବହୁତ ବଢିଆ ଟେଷ୍ଟି ଖାଇବା ବନାଏ।
ମସ୍ତ। ବଢ଼ିଆ ହବ ଖାଇବା ବନେଇଥିଲା ପୁରା। ପୋଟଳ କର୍ମାଟା ଯୋଉ ବନା ଅଲଗା ପ୍ରକାର ହେଇଥିଲା, ମସ୍ତ ବନେଇଥିଲା।
ତା
ଏ ଆଗରେ ଜଷ୍ଟ, ଏ ଆଗରେ ଜଷ୍ଟ ଦୋକାନଟା ଆଉ
ଚିକେନ କଣ, ଚିକେନ ପକୋଡା, ଚାଉମିନ।
ହଁ, ଆମେ ତାର ଗୋଟେ ଭିଡ଼ିଓ କରିବା, କାହିଁକିନା ସେ ବହୁତ କଷ୍ଟ କରିକି ସବୁ ଜିନିଷ କରୁଛି। ତାର ନିହାତି ଗୋଟେ ଭିଡ଼ିଓ ସ୍ପେଶାଲ ତା ଉପରେ ଗୋଟେ ଭିଡ଼ିଓ ଆସିବ ଚନ୍ଦୁ ଉପରେ ଆମର, ମସ୍ତ ଭିଡ଼ିଓଟା ଗୋଟେ ଆସିବ।
ସେ କିନ୍ତୁ ବହୁତ ଇଚ୍ଛା ଥିଲା ଯେ ତମେ ଆସିଲେ ତାକୁ ଦେଖା କରିବ ବୋଲି, ହେଲା। କିନ୍ତୁ
ନା, ଦେଖା ହେଇ ତାର ମୋର
କିନ୍ତୁ କଥା ହେଇପାରିଲେନି, ସେ ପଳେଇଲା।
ବେଶୀ କଥା ହେଇପାରିଲେ ଆମେ ଗୋଟେ ଦେଖା ହବା ପୁଣି, ଆଉ ତାର ଗୋଟେ ଭିଡ଼ିଓ କରିବା ଡେଡିକେଟଲି ଗୋଟେ, ଆଉ କ'ଣ। ଆଉ ଆମର ବିବେକ ଭାଇ ଆମର କେକ୍ଟି ଦେଇଥିଲେ, ଆମର ଗେଲୁର ଯୋଉ କେକ୍ଟି ଆମର ବିବେକ ଭାଇ ବନେଇଥିଲେ, ଆଉ ମସ୍ତ କେକ୍ଟା ବନେଇଥିଲେ, ମସ୍ତ ଲାଗିଲା କେକ୍ଟା ଦେଖିକି।
ସେଟା
ଆଉ ଭାଇଙ୍କର ଭିଡ଼ିଓ ତ ଆପଣ ଦେଖିଥିବେ, ଆଉ ପିଜା ଷ୍ଟେସନ ତାଙ୍କର।
ଦି ପିଜା ଷ୍ଟେସନ।
ଦି ପିଜା ଷ୍ଟେସନ, ଏଟା କୋଉ କଲେଜ ଆମର?
ଶୈଳବାଳା।
ଶୈଳବାଳା ଓମେନ୍ସ କଲେଜ ଫ୍ରଣ୍ଟରେ, କଟକରେ ଦ ପିଜା ଷ୍ଟେସନ ଭାଇଙ୍କର ପୁରା ମସ୍ତ। ଯାହା କେକ୍ ଫେକ୍ ଦରକାର ଆପଣ ସେଇଠୁ ଅର୍ଡର କରିପାରିବେ। ଆଉ ତାଙ୍କର ଖାଇବା ମସ୍ତ, ପିଜାଟା ତାଙ୍କର ପିଜା ଆଉ ସାଣ୍ଡୱିଚ ଗୋଟେ ଦିଅନ୍ତି।
ଆଜି ଆମ ଭାଇ
ସାଣ୍ଡୱିଚ ନା ଜବରଦସ୍ତ ସାଣ୍ଡୱିଚ ତାଙ୍କର ନା।
ଆଉ ଗୋଟେ ଇଏ ଦିଅନ୍ତି ଯୋଉ ପେଟିସ୍।
ପେଟିସ୍।
ପେଟିସଟା ବି।
ପେଟିସଟା ବି ଗୋଟେ ମସ୍ତ ପେଟିସଟା ଦିଅନ୍ତି।
A few hours later.
ତ ଆମେ ଆସିକି ପହଞ୍ଚିଯିବେ ରିଲାଏନ୍ସ ଟ୍ରେଣ୍ଡରେ। ସବୁ ଦେଖନ୍ତୁ ଟି ସାର୍ଟ ଫି ସାର୍ଟ, ରଜ ପାଇଁ ଅଫର୍ ଚାଲିଛି ଏଠି। ତ ଆମର କିଣାକିଣି ଚାଲିଛି। ଏଇ ଟି ସାର୍ଟ ଗୋଟେ ଚୁଜ୍ ହେଇଛି, ଏଇଟା ଗୋଟେ ଚୁଜ୍, ଦୁଇଟା ଚୁଜ୍ ହେଇଛି ନବା। ସାନ ଭାଇ ଗୋଟେ କାର୍ଗୋ ପ୍ୟାଣ୍ଟ ଚୁଜ୍ କରୁଛି, ଏଇଠି ଅଛି କାର୍ଗୋଟା।
ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ସେଇଟା ଟିକେ ବେଶୀ ଧଳା ହେଇଯାଉଛି ନାଇଁ? ଏଇଟା କଣ କହିଲୁ, ଟିକେ ଚଳିବ, ଅସନା ହେଲେ ବି ଜଣା ପଡ଼ିବନି।
ଏଇଟା କହୁଛୁ?
ଏଇଟା ଟିକେ କିନ୍ତୁ ଜଣା ପଡ଼ିଯିବ। ହଁ, ଏଇଟା ଭଲ ଲାଗୁଛି ଏଇଟା, କିନ୍ତୁ ଏଇଟା ଟିକେ ମେଣ୍ଟେନ୍ କରିବାକୁ ଟାଇମ୍ ପଡ଼ିବ ଟିକେ। ଆଉ
ଏଇଟା ଜିନ୍ସଟା।
ଜିନିଷଟା ନା ଭଲ ଲାଗୁନି।
କଣ ସେ ପଛରେ ଧଳା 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 ଧଳା।
ତ ଫାଇନାଲି ଆମର ସବୁ ସପିଂ ହେଇଗଲା। ଯେହେତୁ ଆମେ ଗାଡ଼ି କାର୍ ଆଣିଛୁ, ଆମେ କାହିଁ ବେକାର ଗୋଟେ ପଇସା ଦେଇକି ନେବୁ ବ୍ୟାଗ୍। ତ ଆମର ଟି ସାର୍ଟ ଆଉ ପ୍ୟାଣ୍ଟ ଏସବୁ ମିଶେଇକି ଅଫର୍ ଥିଲା ଆମର। ଆଉ ଡ୍ରେସ୍ କେମିତି ଲାଗିଲା ତୋତେ?
ତମେ ଦି ଭାଇ ଯାକ ଲୁଟିଲ, ମତେ କହୁଛ।
ଦି ଜଣ ଲୁଟିଲ?
ମୁଁ ଲୁଟିଲି କୋଉଠି?
ମୁଁ ଗୋଟେ ଆଣିଛି।
କୋଉଠି? ତମ ଗୋଟାକର ପ୍ରାଇସ୍ ଯାହା, ଆମର ଦିଟାର ବି ପ୍ରାଇସ୍ ସେତିକି ନାହିଁ।
ମୁଁ ଗୋଟେ କାର୍ଗୋ ମାତ୍ର ଆଣିଛି, ତମେ ରୋଲ କରୁଛ।
ଗୋଟେ କାର୍ଗୋର ପ୍ରାଇସ୍ କେତେ ଅଛି ରାଜା?
ସେ 3300 ଟଙ୍କା ଥିଲା।
ତ ମୋର ଦିଟାକ ଡ୍ରେସ ର ଦାମ କେତେ ରାଜା?
ଶୁଣ, କାଉଣ୍ଟ କରାହବ କାହାର ଅଧିକା ଜିନିଷ।
ନାଇଁ, ସେମିତି ନାଇଁ।
ହେଲା।
ପଇସା ସବୁଠାରୁ ହାଇଏଷ୍ଟ ପଇସା ହେଲା ରାଜାର।
କ୍ୱାଣ୍ଟିଟି କାହାର? କ୍ୱାଣ୍ଟିଟି କାହାର ବେଶୀ?
ତମର ଅଛି।
ହଉ, ଆର ଭଲ, ଆର ଗୋଟେ ଦି ତିନିଟା ଡ୍ରେସ୍ ଦେଖିଥିଲା ସେ, ମୁଁ କହିଲି ମାଲ ନାହିଁ, ଗୋଟେ ଡ୍ରେସ୍ ନେ, ଗୋଟେ ଆଣିଲା। ହେଲା, ତ ରଜ ପାଇଁ ପୁଣି ସେ କିଣିବ ଆହୁରି 5 4 5 ହଳ ରଜ ଆସିବା।
ଆର ତିନିଟା ଭାଇର।
ହଁ ଭାଇ।
ମୋର ଗୋଟେ ସାର୍ଟ, ଦିଟା ଟି ସାର୍ଟ। ସାନ ଭାଇ ଆଣିଛି, ଦେଖନ୍ତୁ, ପୁରା ବୋବାଲ ଜିନିଷଟା ଆଣିଛି।
କରାଟ।
କରାଟ ପକୋଡ଼ା ହେଲା। ତ ଆପଣ ଚିକେନ ପକୋଡ଼ା ସବୁବେଳେ ଖାଉଥିବେ, ଇଏ ହେଉଛି କରାଟ ପକୋଡ଼ା, ଦେଖୁଛନ୍ତି ତ? ଚିକେନ ପକୋଡ଼ା ଦୁଇଟା ନେଇ ଆସୁଛୁ, ଇଏ କିନ୍ତୁ 60 ଟଙ୍କା ଲେଖା ନେଉଛନ୍ତି 5 ପିସ୍କୁ। କେମିତି ଲାଗୁଛି ପକୋଡ଼ାଟା?
ଚଳିବ।
ଭଲ ଲାଗୁଛି? 60 ଟଙ୍କା ହିସାବରେ ୱର୍ଥ ଇଟ୍ ନା ଅଧିକା ନେଇଗଲା? ଅଧିକା ନେଇଗଲା ନା? ଓକେ, ହଉ, ତାହେଲେ ଖାଇଦିଅ।
ପ୍ରାଇସ୍ ଅଧିକ ହେଲା।
ହୁଁ।
କଲେଜ କଲେଜ ମିଳେ ଗୋଟେ।
କେଏଫସି କାଳିଆ ଚିକେନ ପକୋଡ଼ା।
କାଳିଆ ଚିକେନ ପକୋଡ଼ା, ସିଏ ମସ୍ତି, ସେ ପୁରା ରସୁଣ ଫସୁଣ ପକେଇ ଛେଚିକି ପକେଇଥିବ।
ସେଇଟା ବଢ଼ିଆ ନେଇ।
ଆଉ ଗୋଟେ ପିସ୍ 10 ଟଙ୍କା ନବ ଅଛି।
ସେ 50 ଟଙ୍କା 5 ପିସ୍।
ବଡ଼ ବଡ଼ ପିସ୍ ତାର।
ହଁ।
ଆମ ସିଡିଓରେ ନଟ ପକୋଡ଼ା।
ନଟ ପକୋଡ଼ା। ତ ଏବେ ଆମେ ପକୋଡ଼ା ଫକୋଡ଼ା ଖାଇଦେବା, ଖାଇକି ଯିବା এখন ପ୍ରଫେସର ପଡ଼ା, ଚିକେନ ଚପ୍ ମଟନ ଚପ୍ ଖାଇବା। ଆଉ ସେ ମଟନ ଚାମ୍ପ ପୁରା ଅଲଗା ପ୍ରକାର। ଚାଲ ଏବେ ଖାଇଦେବା, ତାପରେ ଯିବା। ପାଗଟା ଆଜି ବର୍ଷା ହେଇଛି ନା, ବଢ଼ିଆ ପାଗଟା ଦେଇଛି।
କଳା।
ପୁରା ଉଡେଇବା। ଆଉ ଦେଖିବା କରାଟ କେମିତି ଲାଗୁଛି।
ଭଲ, ମୁଁ ଆଇଁଷ ଖାଇଲା ଯାଉଥିଲି।
ନା, କଲିଜାଟା ଆଇଁଷ ଲାଗେ, କଲିଜାଟା।
ବଢ଼ିଆ କରୁଛି।
କଲିଜାଟା
କଲିଜାଟା ଆଇଁଷ ଲାଗେ ରେ, ଗନ୍ଧେଇବ।
ହଉ, ଖାଇଦବା। ଆସିଗଲା ପ୍ରଫେସର ପଡ଼ାରେ ଚିକେନ୍ ଚପ୍, ମଟନ୍ ଚପ୍ ଖାଇବା ପାଇଁ। ତାପରେ ମଟନ୍ ଚାପ୍ ଆସିବ।
ମୁଁ ଚିକେନ
ଇଏ ଆମର ଏଖୁଣି ଚିକେନ୍ ଚପ୍, ମଟନ୍ ଚପ୍। ଇଏ ଫାର୍ଷ୍ଟ ଟାଇମ୍ ଖାଇଲା। ତୋର କେବେ ଖାଇନଥିଲୁ ନା ଏଠି? କେବେ ଖାଇନୁ ନା? ଚିକେନ୍ ଚପ୍, ମଟନ୍ ଚପ୍ ସରିଲା ପରେ ପୁଣି ମଟନ୍ ଚାମ୍ପ ଭାବରେ ଆସିବ ଆମର ରେଡ଼ି।
ମୁଁ ଏତେ ଖାଇବା ଉପରେ ମୋର କେବେ ଇଏ ନଥାଏ।
ଆଉ
ସପିଂ, କୋଉଠି ଆଇସ୍କ୍ରିମ୍, ଗୁପଚୁପ୍, କିନ୍ତୁ ଏସବୁରେ ମୁଁ
ହଁ, ପେଟକୁ ଜୀବନ ତୋର।
ଚିକେନ ଚପ୍ ବେଶୀ ଦେଇଦେଇଛି।
ଛାଡ଼ ଛାଡ଼, ବେଶୀ ଦେଇଛି, ଚଳିବ। ତା ଭିତରେ ଟିକେ ନାକୁରୁ ଥିବ, ଦେଖନ୍ତୁ। ହେଲା, ଏଇ ଏଇଟା ମଟନଟା।
ମଟନ।
ଓକେ, ଏବେ ଆମର ଆସିଗଲା ମଟନ୍ ଚାମ୍ପ ରେଡ଼ି। ରେଡ଼ି। ମୁଁ ଠିଆ ହେଇଥିଲି, ଜଣେ ପିଲା ଆସିଲା, 460 ଟଙ୍କାରେ ଏକା ଖାଇଲା ସେ। ମୁଁ
ସେ ଗୋଟା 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 କରି ଖାଇଦଉଛି, ସେ ଜଣା ପଡିବନି ନା।
ଦେଖିକି କାବା। 460 ଟଙ୍କାରେ ଜଣେ ଖାଇଲା, ଭାବୁଛନ୍ତି ତ? ଆଉ ମୋର ମନେ ଅଛି, ମୁଁ ଖାଉଥିଲି 75 ପଇସା ଟଙ୍କାଟେ ଥିଲା ସେତେବେଳେ। ସେତେବେଳେ ମୁଁ ଖାଉଥିଲି। ଏବେ ଆସିକି 5 ଟଙ୍କା 6 ଟଙ୍କା ପହଞ୍ଚିଲାଣି ସେ ଚପ୍। ତ ଆମେ ସେବେଠୁ ଖାଉଛୁ। ତ ଏବେ ମ୍ୟାଡ଼ାମକୁ ନେଇକି ତାଙ୍କ ଘରେ ଛାଡ଼ିବା, ଛାଡ଼ିକି ଭିଡ଼ିଓଟାକୁ ଶେଷ କରିବା।
ମୋ ପାଳି।
ଆଉ କ'ଣ ନା କ'ଣ? ସପ୍ତାହକୁ ବରଂ ଗୋଟେ ଭିଡ଼ିଓ ଆସୁ କି ଦୁଇଟା ଭିଡ଼ିଓ ଆସୁ, କିନ୍ତୁ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଏଥର ମୁଁ। ଏଇ ଆଡ଼ୁ ସାଡ଼ୁ ଭିଡ଼ିଓ ପକେଇବିନି, କିଛି ଲାଭ ହେବନି, ଯେହେତୁ ଆପଣ ଏଣ୍ଟରଟେନ୍ ହେବେନି ନା କ'ଣ?
ହୁଁ।
ତ ହେଲା କଥା। ଆଉ ତମେ କ'ଣ କହିବାକୁ ଚାହୁଁଛ କୁହ। ତମେ କହିଲେ ତାକୁ ହଜମ ହଉନି, ତୁ କହିବାକୁ ସେ କହୁଛି ମୋତେ ତମେ କ'ଣ କହୁଛ, କାଇଁ ମୋତେ ହଜମ ହଉନି। ଆଉ ତୁ କ'ଣ କହିବୁ କହ।
ଡାଇଜେଷ୍ଟ ବି ହବା ଦରକାର ନା।
ହଁ।
ସଡନ ଯଦି କିଏ ଗୋଟେ ସବୁବେଳେ ତୁ ତା କରିଥିବ ତମେ ମରିଯିବ।
ଆଚ୍ଛା, ହଉ କହ, କ'ଣ କହୁଛ?
କଣ କହିବି?
ଆଉ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ ତୋର ଯୋଉ ଡାଇଲଗ୍ଟା ମାରୁ, ବଡ଼ ପାଟିରେ କହ। ଧୀରେ ଧୀରେ କହୁଛୁ, ମୋତେ ଗେନ୍ ବଢ଼ିବାକୁ ପଡ଼ୁଛି ଏଡ଼ିଟ୍ କଲାବେଳକୁ। କହ।
ଯଦି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ, କାହିଁକିନା ମୁଁ ବହୁତ କମେଣ୍ଟ ପଢ଼େ।
ଆଉ କୋଉଥିରେ ଗୋଟେ ଆକ୍ସେସ୍ ଦେଇଦେବେ ଏଥର କମେଣ୍ଟର, ମାନେ ଇଏ ଚ୍ୟାନେଲର ସେ ରିପ୍ଲାଏ ଦେବ ଏଥର ସବୁ କମେଣ୍ଟର।
କାହିଁକିନା ମୁଁ ଯେତେବେଳେ ବି ତମେ ବ୍ଲଗ୍ ଅପଲୋଡ଼ କର, ତ ବ୍ଲଗ୍ ପରେ ମୁଁ କମେଣ୍ଟ ପଢ଼େ। ମୁଁ ବ୍ଲଗ୍ ଠାରୁ ଅଧିକା କମେଣ୍ଟ ପଢ଼େ।
ମୁଁ ବି କମେଣ୍ଟ ସବୁ ଯାକ ପଢ଼େ, କିଏ କ'ଣ କହିଲେ କ'ଣ ନାହିଁ, ସବୁ ଜିନିଷ ପଢ଼େ। ହେଲା, ଆମର ବାହାଘର ଡେଟ୍ଟା ଫାଇନାଲ ହେଇଯାଇଛି। ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହବ ଆଉ ବହୁତ ଜଲ୍ଦି ଆମର ଏନଗେଜମେଣ୍ଟ ଭିଡ଼ିଓଟା ବି ଆସିବ ଆମ ଚ୍ୟାନେଲରେ। ଆପଣ ସବୁ ଧୀରେ ଧୀରେ ଦେଖିବେ। ଆଉ ତ ହେଲା କଥା, ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଏମିତି କମେଣ୍ଟ ଗୋଟେ ଗୋଟେ ଛାଡ଼ୁଥାନ୍ତୁ।
ନେଗେଟିଭ କମେଣ୍ଟ କଲେ ବି ଆମେ ଭାବୁଛୁ ଯାହା ହଉ ଆମେ ଗ୍ରୋ କରୁ।
ଦେଖୁଛନ୍ତି ଆଟଲିଷ୍ଟ ସେଇ ୱେରେ, ସେଇ ବାହାରେ ତ ଭିଡ଼ିଓଟା ଦେଖୁଛନ୍ତି ନା। କମେଣ୍ଟ କରିବେ ତ ଯିଏ ଆଗେ ଭିଡ଼ିଓ ଦେଖିଲେ କମେଣ୍ଟ କରିବେ ନା, ନ ଦେଖିଲେ ତ କରିପାରିବେ ନା। ସେତିକି ଆମକୁ ଖୁସି ଲାଗୁଛି, ଆଉ ଭିଡ଼ିଓ ଦେଖୁଛନ୍ତି ନା, ସେଇଟା ହେଲା କଥା। ଆଉ କ'ଣ, ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ, ଆଉ ସବୁଠୁ ବଡ଼ ହେଲା ସୁସ୍ଥ ରହୁଥାନ୍ତୁ।
ହସୁଥାନ୍ତୁ।
ତ ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।